ଟିଟିଲାଗଡ଼ ଥାନା ଅନ୍ତର୍ଗତ ଗୁଲମୀ ଗ୍ରାମର ଭ୍ରମର ଭୋଇ ନାମକ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କୁ ଗତ ସୋମବାର ଦିନ ତାଙ୍କ ପରିବାର ଲୋକେ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ହେଲେ ଗତକାଲି ତାଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରକାଶ କରି ବଲାଙ୍ଗୀର ନେଇଯିବାକୁ କହିଥିଲେ। ପରିବାର ଲୋକେ ତାଙ୍କୁ ବଲାଙ୍ଗୀର ନେଇଯିବାକୁ ଦିନ 12ଟାରେ ବାହାରିବା ବେଳେ ସେ ଅଧିକ ଗୁରୁତର ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ବାରମ୍ବାର ଏହି ଡାକ୍ତରଖାନାରେ ଆଇସିୟୁ ଓ ଅନ୍ୟ ଚିକିତ୍ସା ବ୍ୟବସ୍ଥା ଅଭାବରୁ ଏଭଳି ଲୋକେ ମୃତ୍ୟୁବରଣ କରିଥାନ୍ତି। ସେହିପରି ଡାକ୍ତରଖାନାରେ ଭେଷଜ ବିଶେଷଜ୍ଞ ଡାକ୍ତର ସହ ଅନ୍ୟ ବିଭାଗର 5 ଜଣ ଡାକ୍ତର ନିଯୁକ୍ତି କରାଯାଇଥିବା ପ୍ରକାଶ ପାଇଛି। ହେଲେ କେବଳ ଭେଷଜ ବିଶେଷଜ୍ଞ ଡାକ୍ତର କାର୍ଯ୍ୟରେ ଯୋଗଦେଇ ଚାଲିଛନ୍ତି। ସେହିପରି ପୂର୍ବରୁ ଏଭଳି ବିଭିନ୍ନ ଡାକ୍ତର ଆସି ଅନ୍ୟତ୍ର ସ୍ଥାନାନ୍ତର ହୋଇ ଚାଲିଯିବାର ମଧ୍ୟ ଦେଖିବାକୁ ମିଳିଛି। ଔଷଧ ବିଶେଷଜ୍ଞ ଡକ୍ଟର ପ୍ରଦୀପ ନାୟକ ତଥା ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ନିଜେ ଉକ୍ତ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗୁରୁତର ସହ ପ୍ରଶାସନିକ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ରକ୍ଷାବନ୍ଧନ ପାଇଁ ଚାରିଆଡ଼େ ଉତ୍ସବ। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ। ଫୁଲଚନ୍ଦନ, ଧୂପ ଦୀପ ଦେଇ ପ୍ରଥମେ ବନ୍ଦାପନା ଆଉ ତାପରେ ଭାଇ ହାତରେ ଅତି ସରାଗରେ ରାକ୍ଷୀ ବାନ୍ଧିଛନ୍ତି ଗେଲି ଭଉଣୀ। ସମ୍ପର୍କରେ ବନ୍ଧନ ଏଇଠି ଅଟକିନି। ନିଜ କର୍ତ୍ତବ୍ୟ ପାଇଁ ପରିବାରଠାରୁ ଦୂରେଇ ଲୋକଙ୍କୁ ସୁରକ୍ଷା ଦେଇଥିବା ପୋଲିସ ଭାଇମାନଙ୍କ ହାତରେ ଅସ୍ତରଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀମାନେ ଅସ୍ତରଙ୍ଗ ଥାନାରେ ପହଞ୍ଚି ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଅନ୍ୟପଟେ ଗଛ ଜୀବନସାରା ଲୋକଙ୍କୁ ସୁରକ୍ଷା ଦେଉଥିଲା ବେଳେ ଏନେଇ ଦୀର୍ଘ ବର୍ଷ ହେବ ଗୁଣ୍ଡଳବା ପୀରଜାହାନିଆ ମହିଳା ବନସୁରକ୍ଷା ମହିଳାମାନେ ଗଛକୁ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଛନ୍ତି। ସ୍ନେହ ଡୋରି ରାକ୍ଷୀ ବନ୍ଧନକୁ ନେଇ ଚାରିଆଡ଼େ ଉତ୍ସବ।
ତ ଆଜି ଆମର ପବିତ୍ର ଗହ୍ମା ପୂର୍ଣ୍ଣିମା ବା ଆମେ ତାକୁ ରାକ୍ଷୀ ପୂର୍ଣ୍ଣିମା ହିସାବରେ ପାଳନ କରିଥାଉ। ତ ଆଜି ପ୍ରତ୍ୟେକ ଭଉଣୀ ତା'ର ବଡ଼ ଭାଇ ହୁଅନ୍ତୁ କିମ୍ବା ସାନ ଭାଇ ହୁଅନ୍ତୁ, ସେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥାଏ। ଯେହେତୁ ପୋଲିସ ଭାଇମାନେ, ସେମାନେ ଯେହେତୁ ଜଣେ ଜଣେ ଭାଇ, ତାଙ୍କର ମଧ୍ୟ କେହି ନା କେହି ଭଉଣୀ ଥିବେ। କିନ୍ତୁ ସେମାନେ ଆଜି ସକାଳୁ ସକାଳୁ ତ ସେ ତା ରାକ୍ଷୀ ନ ବାନ୍ଧି ସେ ତାଙ୍କର କାର୍ଯ୍ୟରତରେ ଆସି ପହଞ୍ଚି ଯାଇଛନ୍ତି। ସେ ଯେହେତୁ ଆମକୁ ସବୁବେଳେ ସୁରକ୍ଷା ଦେଉଛନ୍ତି, ତ ସେମାନେ ମଧ୍ୟ ଆମର ଭାଇ। କାହିଁକିନା ଆମେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ, କାହିଁକିନା ସେ ଆମକୁ ସୁରକ୍ଷା ଦେଇଥାଏ ବୋଲି ସେଥିପାଇଁ ଆମେ ତା ହାତରେ ରାକ୍ଷୀ ବାନ୍ଧିଥାଉ। ତ ଯେହେତୁ ପୋଲିସ ଭାଇମାନଙ୍କ ସହିତ ଆମର କୌଣସି ସମ୍ପର୍କ ଥାଉ କିମ୍ବା ନଥାଉ, କିନ୍ତୁ ସେ ସବୁବେଳେ ଆମକୁ ସୁରକ୍ଷା ଦେଇଛନ୍ତି। ତ ସେଥିପାଇଁ ଆମେ ଆଜି ଶିଶୁ ମନ୍ଦିର ତରଫରୁ ଆମେ ବଡ଼ ଭଉଣୀମାନେ ଆସିଛୁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଆଜି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ବହୁତ ଖୁସି ଅଛୁ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଯେହେତୁ ପୋଲିସ ଭାଇମାନେ ତାଙ୍କ ଘର ଛାଡ଼ିକି ଆସିକି ଆମ ସେବାରେ ଲାଗିଛନ୍ତି, ସୁରକ୍ଷା ଦେଉଛନ୍ତି ଆମକୁ। ତାଙ୍କ ସକାଳୁ ଆସିକି ତାଙ୍କ ଭଉଣୀମାନଙ୍କ ହାତରେ ରାକ୍ଷୀ, ଭଉଣୀମାନେ ବାନ୍ଧିନାହାନ୍ତି ହାତରେ ରାକ୍ଷୀ। ଯେହେତୁ ଆମ ଶିଶୁ ମନ୍ଦିର ତରଫରୁ ଆମେ ଆସିକି ଆମ ଛୋଟ ଛୋଟ ଭଉଣୀମାନେ ଆସିକି ସାର୍ଙ୍କ ହାତରେ ରାକ୍ଷୀ ବାନ୍ଧିଛୁ।
ଭାରତ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଦେଶ, ହିନ୍ଦୁ ରାଷ୍ଟ୍ର। ଏ ଆଜିର ଦିନରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ପୂଜା, ଜନ୍ମଦିନ। ସେଇ ଅବସରରେ ଆମେ ରକ୍ଷାବନ୍ଧନ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ସେମାନଙ୍କର ସୁରକ୍ଷା, ସେମାନେ ନିରାପତ୍ତା ଚାହିଁଛନ୍ତି। ଯେହେତୁ ପୋଲିସ ଭାଇମାନେ ହେଉଛନ୍ତି ଆମର ସୁରକ୍ଷାର ବଳୟ, ତେଣୁକରି ଆମର ଶିଶୁ ବିଦ୍ୟା ମନ୍ଦିର ଅସ୍ତରଙ୍ଗର ଶିଶୁ ଭାଇ ଭଉଣୀମାନେ ଆସିଛୁ ଏବଂ ଗୁରୁଜୀ ମଧ୍ୟ ମୁଁ ଆସିଛି, ଗୁରୁମା ମଧ୍ୟ ଆସିଛନ୍ତି। ଆମେ ଆଜି ପୋଲିସ ଅଧିକାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ଏହି କାର୍ଯ୍ୟକୁ ସଫଳ କରାଉଛୁ ଏବଂ ଆମର ସୁରକ୍ଷା ନିମିତ୍ତ ଭାଇ ଭଉଣୀମାନେ ବାନ୍ଧି ସେମାନଙ୍କୁ ମଧ୍ୟ ଆମର ସୁରକ୍ଷାର ଦିଗରେ ଆମେ ଅନୁରୋଧ କରୁଛୁ।
ପୂର୍ଣ୍ଣିମା ଦିନ ଏଦିନ ଜଣେ ଭଉଣୀ ବିପଦରେ ପଡ଼ିଥିଲା, ତା ଭାଇ ତାକୁ କେମିତି ଜୀବନ ଦେଇ ସୁରକ୍ଷା କରିଥିଲା। ସେଇ ହିସାବରେ ଆମେମାନେ ଜାହାନିଆ ମହିଳା ବନ ସୁରକ୍ଷା ସମିତିର ମହିଳାମାନେ ଆମର ଯେଉଁ ବୃକ୍ଷକୁ ଆମେ ଭାଇଠୁ ଅଧିକା ତାକୁ ମାନିଛୁ, କିନ୍ତୁ ସିଏ ଆମର କେତେ ଉପକାର କରିଛି। ଏଇ ବୃକ୍ଷଟା ଯୋଗୁରୁ ଆମର ଜୀବନ ଜୀବିକା ବଞ୍ଚିତ ରହିଛି। ସେଇଥି ନେଇ ଆମେ 75 ମହିଳା ଶପଥ ନେଇକରି ବହୁ ଦିନଠାରୁ ରାକ୍ଷୀ ବନ୍ଧନ ଚାଲି ଆସିଛୁ।
ଯେହେତୁ ଆଜି ଓଡ଼ିଶାରେ ଇଏ ଗୋଟେ ପର୍ବ ହିସାବରେ ଦିଆଯାଉଛି, ତେଣୁକରି ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଯେ ତାଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁକରି ଆଜି ଗୁଣ୍ଡଳବା ବନ ସୁରକ୍ଷା ମାଆମାନେ ସେ ଯେହେତୁ ଜଙ୍ଗଲକୁ ସୁରକ୍ଷା ଦିଅନ୍ତି, ତେଣୁକରି ସେ ଆଜି ସେଥିପାଇଁ ଗଛମାନଙ୍କ ହାତରେ ଗୋଟେ ଗୋଟେ ରାକ୍ଷୀ ବାନ୍ଧି ଦେଇଛନ୍ତି, ଯାହାକି ଆମର ପରିବେଶକୁ ସେ ଯେହେତୁ ସୁରକ୍ଷା ଦେଉଛି, ତେଣୁକରି ସେମାନେ ତାକୁ ଭାଇ ବୋଲି ସମ୍ବୋଧିତ କରି ଆଜି ସେମାନେ ରକ୍ଷାବନ୍ଧନରେ ତା ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି।
ରାକ୍ଷୀ ଖାଲି ଆମର ଖାଲି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ସେତିକି ନୁହେଁ, ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କ ସାଥିରେ ସମ୍ପର୍କ ରଖି ସେମାନେ ବି ରାକ୍ଷୀ ବାନ୍ଧନ୍ତି। ବିପଦ ଆପଦ ଆସିଲେ ବି ସେ ହେଉଛି ଗଛ ଆମର ଗୋଟେ ବନ୍ଧୁ। ଗଛ ବନ୍ଧୁ ଯେହେତୁ ସେ ଆମର ହେଉଛି ପ୍ରତ୍ୟେକ ବିପଦ ଆପଦକୁ ସେ ଆମକୁ ସାହାଯ୍ୟ କରେ। ତେଣୁକରି ବାତ୍ୟା, ବନ୍ୟା, ଝଡ଼ ତୋଫାନ ଆସିଲେ ସୁଦ୍ଧା ଆମକୁ ସେ ହେଉଛି ବାଟ ଜଗି ଦେଇଥାଏ। ଆମକୁ କେତେ ଉପକାର ସେ କରିଥାନ୍ତି। ତେଣୁକରି ଆମେ ତାଙ୍କ ଗଛ ଅମ୍ଳଜାନ ଅଙ୍ଗାରକାମ୍ଳରୁ ଆମେ ବଞ୍ଚିତ ହେଉଛୁ।
ଆମର ପଶୁ ପକ୍ଷୀ, ଗଛ, ମାନେ କୀଟ ପତଙ୍ଗ ସମସ୍ତେ ଆମେ ତାଙ୍କ ସାଥିରେ ଉପକୃତ ହେଉଛୁ।
ଆଜି ଦେଖିବାକୁ ମିଳିଥିଲା ଏକ ନିଆରା ରକ୍ଷାବନ୍ଧନ ଉତ୍ସବ। ମାରୁତି ସେନା ପକ୍ଷରୁ ରାଜ୍ୟ ସଭାପତି ପପୁ ଦେହଳବେହେରା ଆଜି ପୁରୀ ଜିଲ୍ଲା କାରାଗାରରେ ରକ୍ଷାବନ୍ଧନ ପର୍ବର ଆୟୋଜନ କରାଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୁରୀ ଜିଲ୍ଲା କାରାଗାରର ଅଧୀକ୍ଷକ ସଞ୍ଜୟ କୁମାର ବର୍ମା। ଅକ୍ଷୟ କୁମାର ଜେନା, କାରାମଙ୍ଗଳ ଅଧିକାରୀ ମାନସ ରଞ୍ଜନ ପୁଷ୍ପାଳକ, ସହକାରପାଳକ ଶାରଦା ପ୍ରସନ୍ନ ରାଉତ ପ୍ରମୁଖ ସମସ୍ତ ଅନ୍ତେବାସୀକୁ ରକ୍ଷା ବନ୍ଧାଗଲା ଓ ମିଠା ବଣ୍ଟନ କରାଗଲା। ସେମାନେ ପରିବାର ଓ ସମାଜଠୁ ଦୂରରେ ଅଛନ୍ତି ଓ ଅବହେଳିତ ଅବସ୍ଥାରେ ଅଛନ୍ତି ବୋଲି କେବେ ତାଙ୍କୁ ହୃଦୟଙ୍ଗମ ନ ହେବା ପାଇଁ ଆଜି ମାରୁତି ସେନା ସଂଗଠନର ସମାଜସେବୀମାନେ ଓ ଜେଲ୍ କର୍ତ୍ତୃପକ୍ଷମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଜେଲ୍ର ଷ୍ଟାଫ୍ମାନେ ମଧ୍ୟ ଦିନରାତି ଏକ କରି ଆମ ସମାଜ ପାଇଁ ସର୍ବଦା ସେବା ଯୋଗାଇ ଚାଲିଛନ୍ତି। ଆଜି ତାଙ୍କର ଭଉଣୀମାନେ ତାଙ୍କ ପାଖରେ ନାହାନ୍ତି, ତେଣୁ ସେମାନେ ପରିବାରବର୍ଗଙ୍କ ଦ୍ୱାରା ରାକ୍ଷୀ ନ ବାନ୍ଧି ପରିବାରରୁ ଦୁଃଖୀ ନ ହୁଅନ୍ତୁ, ଏହା ହିଁ ମାରୁତି ସେନାର ଉଦ୍ଦେଶ୍ୟ ଥିଲା।
ମୁଁ ଜେଲର ଶ୍ରୀ ଅକ୍ଷୟ କୁମାର ଜେନା, ପୁରୀ ଜିଲ୍ଲା କାରାଗାର ଜେଲର। ଆଉ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆମର ମାରୁତି ସେନା ତରଫରୁ ସମସ୍ତ ପ୍ରେସିଡେଣ୍ଟ, ତାଙ୍କର ପ୍ରେସିଡେଣ୍ଟ ଏବଂ ତାଙ୍କର ସମସ୍ତ ମେମ୍ବର ଆଉ ସମ୍ପାଦକ ଆସି ଆମର ସମସ୍ତ ଅନ୍ତେବାସୀମାନଙ୍କୁ ରକ୍ଷାବନ୍ଧନରେ ସମସ୍ତ ରକ୍ଷାବନ୍ଧନ ପାଳନ କଲେ ଏବଂ ମିଷ୍ଟାନ୍ନ ବଣ୍ଟନ କଲେ, ମିଠା ବଣ୍ଟନ କଲେ। ଯେହେତୁ ସେମାନେ ଆସିକରି ତାଙ୍କ ପରିବାର ଠାରୁ ଦୂରରେ ରହୁଛନ୍ତି, ଆଉ ସେଇ ରକ୍ଷାବନ୍ଧନର ଯେଉଁ ଅନୁପସ୍ଥିତିଟା, ଭଉଣୀର ଅନୁପସ୍ଥିତିଟା ନ ଅନୁଭବ କରନ୍ତୁ, ସେଥିପାଇଁ ଆମର ମାରୁତି ସେନା ତରଫରୁ ତାଙ୍କର ଭଉଣୀମାନେ ଆସି ରକ୍ଷାବନ୍ଧନ କରିଥିଲେ। ଆଉ ସେଥିପାଇଁ ଆମକୁ ଆମ ଜିଲ୍ଲା କାରାଗାର ସମସ୍ତ କର୍ମଚାରୀ ତରଫରୁ ଆଉ ଆମ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ।
ଆଜି ରାକ୍ଷୀ ପୂର୍ଣ୍ଣିମା। ସ୍ନେହ ଓ ବନ୍ଧନର ଏହି ପର୍ବକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ରାକ୍ଷୀ ଭାଇ ଭଉଣୀ ସମ୍ପର୍କର ସାକ୍ଷୀ। ଏହା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଭାଇ ଭଉଣୀ ମଧ୍ୟରେ ସ୍ନେହ ଭଲ ପାଇବାର ବନ୍ଧନକୁ ଆହୁରି ମଜବୁତ କରି ରଖିଥାଏ। ରାଜନଗର ବ୍ଲକ ରିଘାଗଡ଼ରେ ଥିବା ଜରାଶ୍ରମ, ଯେଉଁଠି ବୃଦ୍ଧ ଏବଂ ବୃଦ୍ଧା ରୁହନ୍ତି, ସେ ସମୟରେ ସେଠାରେ ପହଞ୍ଚିଛନ୍ତି ଓଡ଼ିଶାର ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଏବଂ ସେଠାରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ଶୁଣିବା ସହ ସେମାନଙ୍କୁ ପିନ୍ଧିବା ପାଇଁ ବସ୍ତ୍ର ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଆଜି ରକ୍ଷାବନ୍ଧନ ପାଇଁ ସେମାନଙ୍କୁ ନମସ୍କାର କରି ତାଙ୍କ ସେବା କରିଥିଲେ ଓଡ଼ିଶା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଆଜି ଦିନଟି ତାଙ୍କ ସହିତ କଟାଇ ଦିନଟି ଅତିବାହିତ କରିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ନିଜର ପରିବାର ଲୋକେ ଏବଂ ଆତ୍ମୀୟ ଲୋକେ ବୃଦ୍ଧ ବୃଦ୍ଧାଙ୍କୁ ଅଧା ବାଟରେ ଛାଡ଼ି ଚାଲିଯାଇଛନ୍ତି, ଏତେ ଦୁଃଖ କଷ୍ଟ ସହି ଜରାନିବାସରେ ଦିନ କଟାଉଛନ୍ତି, ସେହି ସମୟରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ହେଉ ବା ଅନ୍ୟ ଟ୍ରଷ୍ଟ ପହଞ୍ଚି ସେମାନଙ୍କର ଦୁଃଖ ସୁଖର ସାଥୀ ହୋଇପାରିଛନ୍ତି।
ମୋ ନାଁ ପାଶୁରୀ।
କ'ଣ ପାଇଁ କାନ୍ଦୁଛନ୍ତି?
ପରିଡ଼ା।
ଆଁ?
ପାଶୁରୀ ପରିଡ଼ା।
କ'ଣ?
ପାଶୁରୀ ପରିଡ଼ା।
କାନ୍ଦୁଛନ୍ତି କାହିଁକି? କିଛି ଅସୁବିଧା ହେଉଛି?
ହଁ, ସେମିତି।
ହଁ, ଆଚ୍ଛା, ଇଏ ଯୋଉ ଲୋକ ଆସିଥିଲେ ଆପଣଙ୍କୁ ଦେଇକି ଗଲେ ଜିନିଷ, କ'ଣ ଲାଗୁଛି?
ଆନନ୍ଦ ପ୍ରଭୁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଯାହାକି ଭଉଣୀମାନେ ବାନ୍ଧିବା କଥା, ଆଜି ଆମର ଯେଉଁ ଓଡ଼ିଶା ଫାଉଣ୍ଡେସନ ସଦସ୍ୟମାନେ ଯାହା କଲେ, ଯାହାକି ଗୋଟେ ଆଶ୍ଚର୍ଯ୍ୟ କଥା। ଆମେ ଏତେ ଖୁସି। ବରିଷ୍ଠ ନାଗରିକ ସେମାନେ ବହୁତ ସେବା ଆମର ଆଜି କରିଛନ୍ତି। ଖାଦ୍ୟ ପଦାର୍ଥ, ଲୁଗାପଟା ଆଜି ଆମ ପାଖରେ ପହଞ୍ଚନ୍ତି, ସାନ୍ତ୍ୱନାମୂଳକ କଥା ତାଙ୍କର। ତେଣୁ ମୁଁ ସେଥିରେ ଆମେ ବହୁତ ଖୁସି। ଆଉ ଗୋଟିଏ କଥା କହିବି, କାଲି ଆମର 2 ଜଣ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଗଲେ, ପାଉଛନ୍ତି ଆଜି। ସେମାନେ କହିଛନ୍ତି ତାଙ୍କ ଭାଷାରେ ଯେ ମୁଁ ଚାକିରି କରିଥିଲି ଦରମା ପାଇଁ ନୁହେଁ, ଇଏ ଓଡ଼ିଶାର ଶିକ୍ଷାକୁ ଉପଯୋଗ କରି ଆଗେଇ ନେବା ପାଇଁ, ତାର ଫଳ ମୁଁ ଆଜି ପାଇଛି। କିନ୍ତୁ ଓଡ଼ିଶା ସରକାର ବରିଷ୍ଠ ନାଗରିକ ହିସାବରେ ଡିଣ୍ଡିମ ବାଡ଼େଇଲା ବେଳେ ଆଜି ପ୍ରଶାସନିକ ପାଖରେ ପହଞ୍ଚିଛନ୍ତି ବରିଷ୍ଠ ନାଗରିକ, କଲେକ୍ଟରଙ୍କୁ ଜଣେଇଛନ୍ତି। ସମସ୍ତଙ୍କୁ ଜଣେଇଲା ପରେ ଏ ଅସୁବିଧାର ମୁକୁଳିବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ଦେଉନି। ଇଏ ସେବା ସଂଗଠନ ଆଜି ଇଏ ଆଜି ଏକଲା ଇଏ ଓଡ଼ିଶା ଫାଉଣ୍ଡେସନ ନୁହେଁ, ଅନେକ ସେବା ସଂଗଠନ ଏ କଥା ଶୁଣି ସାରିଲା ପରେ ପହଞ୍ଚି ସାରିଛନ୍ତି। ଏ ବରିଷ୍ଠ ନାଗରିକ ଆଜି ଯାହାକି ଭଗବାନ ପାଖରେ ପ୍ରାର୍ଥନା କରି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ଚଲା ପଥ କୁସୁମିତ କରନ୍ତୁ। ଆଜି ବରିଷ୍ଠ ନାଗରିକ ଆଜି ବହୁତ ଖୁସି। ଆଜି ରାକ୍ଷୀ ପୂର୍ଣ୍ଣିମା ଦିନରେ ଯାହାକି ଆମେ ଭଉଣୀ ହେଇଥିଲେ ତାଙ୍କ ହାତରେ ବାନ୍ଧି ପକାଇଥାନ୍ତୁ ରାକ୍ଷୀ।
କିନ୍ତୁ ପ୍ରଶାସନ ଏ ପର୍ଯ୍ୟନ୍ତ ଆସିକି ବୁଝିପାରିଲା ନାହିଁ। କଲେକ୍ଟର ପାଖରେ ଫେରା ଦେଇଥିଲୁ, କଲେକ୍ଟର 7 ଦିନ ଡେଟ୍ ଦେଲା ପରେ ସେ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି। ମୁଁ ଏତିକି କହିବି, ଏମାନଙ୍କୁ ଠାକୁର ସବୁବେଳେ ଆଶୀର୍ବାଦ କରନ୍ତୁ, ସଦବୁଦ୍ଧି ଦିଅନ୍ତୁ, ସବୁ ଅସୁବିଧା ସୁବିଧାରେ ସହଯୋଗ କରନ୍ତୁ, ତାଙ୍କ ମନୋବଳ ବଢ଼େଇ ଦିଅନ୍ତୁ। ଏତିକି ଠାକୁରଙ୍କୁ ଆଶୀର୍ବାଦ କରୁଛି।
କହିବୁ କ'ଣ, ଇଏ ତ ଆମେ ବର୍ତ୍ତମାନ ଏ 2 ମାସର କଥା, ଆମେ ବଡ଼ ହଇରାଣରେ ଅଛୁ। ଆଉ ଇଏ ମାନେ ଯିଏ ଷ୍ଟାଫ୍ ରହିଲେ, ସେମାନେ ସବୁବେଳେ କହନ୍ତି ଯେ ଆମେ ପଇସା ପାଉନୁ, ମାଗଣା ତୁମକୁ ଖଟୁଛୁ, ତୁମେ ଆମ ଉପରେ ଜୋର କିଛି ଦିଅ ନା, ଆମକୁ କିଛି କୁହ ନା। ଆଉ ଏଇ ସେ ତାଙ୍କ ମନ ଇଚ୍ଛା ଯାହା କହୁଛନ୍ତି, ସେଇଆକୁ ନେଇକି ଆମେ ଏଠି ରହିଛୁ। ଖାଇବା ପିଇବାରେ ହଇରାଣ, ଖିଅର ହେଇପାରୁନୁ। ବାରିକ ଆସୁନି, ପଇସା ପାଉନି ବୋଲିକି, ଝୁଆ ଆସୁନି, ପଇସା ପାଉନି ବୋଲି ଏଇ 2-3 ମାସ ହେଲା ଏସବୁ ବନ୍ଦ। ମାଛ ବାଲା ମାଛ ଦେଉନି, ଆଉ କେବଳ ଡାଲି, ପାଣିଆ ଡାଲି ଆଉ ଆଳୁ ଚକଟା ହିଁ ଆମେ ଖାଉଛୁ। ଏଇ ଅସୁବିଧାଟା ଆମେ କହୁଛୁ। ଆଉ
କାହାକୁ ଜଣେଇଛନ୍ତି? ଆଉ କାହାକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣେଇଛୁ। ଯେ କୁନୁରି ଥିଲା ମାଲିକ ଆମ ପାଖରେ, ତାକୁ ଜଣେଇଛୁ। ଆଉ ଏବେ ବି ଦୀପକ ବାବୁ ଅଛନ୍ତି।
ସେଇ କ'ଣ ମାନେ ଏ ସମସ୍ୟାର ସମାଧାନ ହେବ ତ ଜଣାପଡ଼ୁଛି?
ସମାଧାନ ତ ହେଇନାହିଁ, ହେବ ଆଉ।